ବାବୁନୁ, ମାମୁନୁ, ଦି ଜଣ ଯାକ କଣ କରୁଛ?
ବଲ ବଲ ଖେଳୁଛୁ।
ଦେଖିଲା, ମାଛ ପକୋଡ଼ା ବନେଇବି, ଖାଇବ? ଇଡଲି ଆଉ ମାମାର ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ। ଲିପଷ୍ଟିକ ଲାଗିଗଲା, ଦେଖ, ମୁହଁରେ ଲାଗିଗଲା ତମର। ପିଲାଟେ ମାଛ ହଉଛି ବୋଲି ସେ କିଚେନ ରୁ ଯାଉନି। ମାଛ ଖାଇବ? ମାଛ କିଏ ଖାଇବ କହୁନ? ମୁଁ ଖାଇବି ମୁଁ। ଭେରି ଗୁଡ। ମୁଁ ଏଥର କହିଲା, ଏବେ ଯାଅ ବସିଥିବ, ମୁଁ ପ୍ଲେଟରେ ସଜେଇକି ମୋ ପାଇଁ ନେଇକି ଯିବି। ନା ନା। ଆଉ ଯଦି ଭିଡିଓଟି ଭଲ ଲାଗେ, ପ୍ଲିଜ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ। ଲାଇକ୍ କରୁନାହାନ୍ତି, ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦେବେ। ମାନେ ଭାବିବେନି କି ସେ ସବସ୍କ୍ରାଇବ କରିବା ପାଇଁ କହୁଛି। ତାର ପ୍ଲିଜ କହିବା ଷ୍ଟାଇଲଟା ଏମିତି। ସେ ଯେତେବେଳେ ତାର କିଛି ଚକୋଲେଟ ହଉ କି ଇଚ୍ଛା ହବ, ସେ ଏମିତି ରିକ୍ୱେଷ୍ଟ କଲା ଭଳିଆ ମାଗିବ। ଏମିତି କ୍ୟୁଟ୍ ଭଳିଆ ମାଗିଲେ ମୁଁ ତାକୁ ଦେଇଦିଏ ବୋଲି ସେ ସବୁବେଳେ କହେ। ଆସିଗଲା ଫିସ୍ ପକୋଡ଼ା। ୱାଓ!
Yummy.
Yummy.